ଦୁହି ବହେନ ଅନମୋଲ ଆର୍ ଆଞ୍ଚଲ କାଁ ହେଲା ଯେ ତେଲ ନଦୀକେ ଡେଗିଦେଲେ? ଦୁହେଁ ନଏଦ୍କେ ଡେଗିଛନ୍ କି ଖସି ପଡ଼ିଛନ୍? ଦୁହେଁ ଭଲ୍ ପାଠ୍ ପଢୁଥିଲେ, ଜନେ ବିକମ୍ ଆର୍ ଜନେ ବିବିଏ।
ଗଲା 15 ତାରିଖ ଗୁଡ଼ଭେଲାରୁ ଦୁଇ ବହେନ ସ୍କୁଟିରେ ବାହାରିଥିଲେ ଘରୁ, ତୁସରା ବୁଲିଯିମୁ ବୋଲିକିରି କହିଥିଲେ। କିନ୍ତୁ ଆଇଲା ପରେ ଯାହା ଜଣାପଡ଼ିଥିଲା ଯେ ବାଟେ ପଡ଼ୁଥିବା ତୁସରା ଆଗରୁ ପଡ଼ୁଥିବା ପୁଲି ଯେନ୍ଟା ଅଛି, ପୁଲିଆ ତେଲ ନଦୀ ଉପରେ, ସେନୁ ଡେଗି ଦେଇଥିଲେ ତେଲ ନଦୀକି। ତାରପରେ ଇ ନେଇକିରି ଘଟଣାର ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ବଲାଙ୍ଗୀର ପୋଲିସ କେସ୍କେ ସିରିୟସଲି ନେଇଥିଲା, ଛାନଭିନ କରିଥିଲା। ସିଧାସଳଖ ଅଗ୍ନିଶମ ବିଭାଗ, ଓଡ୍ରାଫ ଲାଗିଥିଲେ ଏବଂ ପୁରା ଖୋଜାଖୋଜି କଲା ପରେ ସ୍କୁବା ଡ୍ରାଇଭିଂ ଟିମ୍କେ ବି ଲଗାଯାଇଥିଲା। ତାପରେ ପୁଲିସ ହାତେ ଗୋଟେ ସୁରାକ ଲାଗିଥିଲା ଯେ ସ୍ଥାନୀୟ ଗାଈ ଚରାଳି ଗୋଟେ ସେ ଦେଖିଥିଲା ଯେ ଗାଈ ଚରାଉଥିଲା, ସେ ଦେଖିଥିଲା ଏଇ ଦୁଇ ବହେନ ଫିକି ହେଇଥିଲେ। ତ ଇ ନେଇକିରି ଯେତେବେଳେ ଏକ୍ସଟେନ୍ସିଭ୍ ତଦନ୍ତ ଚାଲିଥିଲା, ଆଜି କିନ୍ତୁ ଦୁଇ ଭଉଣୀର ଶବ ମିଳିଛି। ଜଣଙ୍କର ଶବ ତରଭା ଥାନା ସିଂହାରୀ ପଞ୍ଚାୟତର ବଟେଣ୍ଡା ଗାଁ ପାଖେ ତେଲନଦୀ ଘାଟେ ଲାଗିଥିଲା। ଆର୍ ଜଣଙ୍କର ଶବ, ବଡ଼ ବହେନ ଅନମୋଲ ଅଗ୍ରୱାଲର ଶବ ଲାଗିଥିଲା ବାଉଁଶୁଣୀ ପାଖେ ଜୁନାପଙ୍ଗ ମହାନଦୀ ଘାଟେ। ଦେଖୁନ୍, ଘଟଣା ଘଟିଥିଲା ବଲାଙ୍ଗୀରରେ, ଜଣଙ୍କର ଶବ ମିଳିଲା ସୋନପୁର ଜିଲ୍ଲାରେ, ଆଉ ଜଣଙ୍କର ଶବ ମିଳିଲା ବୌଦ୍ଧ ଜିଲ୍ଲାରେ। ତ ମୋଟାମୋଟି ଘଟଣାକେ ନେଇକରି ଇହାଦେ ବି ମିଷ୍ଟ୍ରି ରହିଛେ, ପ୍ରହେଳିକା ଭିତରେ ଅଛେ। ତ କାଣା ଥିଲା ଘଟଣାର ପୁରା ସିଧାସଳଖ କାରଣ, ଇ ନେଇକରି ସିଧାସଳଖ ଆଲୋଚନା କରବାର ଲାଗି ଆମର ସାଙ୍ଗେ ଅଛନ୍ ସଦର SDPO ଶ୍ରୀମନ୍ତ ବାରିକ। ସିଧାସଳଖ ଆଲୋଚନା କର୍ମା। 15 ତାରିଖ ଘଟଣା ପରେ ପୋଲିସ କେନ୍ ଦିଗେ ତଦନ୍ତ ଆରମ୍ଭ କରିଥିଲା?
ଆମେ ଖବର ପାଇଲୁ ଯେ ଦିନର 12 ବଜେ ଆଡ଼େ ଦୁଇଟା ଝିଅ ନଦୀରେ ଜମ୍ପ କରିଯାଇଛନ୍ ଆଉ ତାଙ୍କର ମାନେ ମିସିଂ ଅଛନ୍, ତାଙ୍କର ସ୍କୁଟି ଏବଂ ଚପଲଟା ଅଛି। ଆମେ ଗଲା ପରେ ପାରିପାର୍ଶ୍ୱିକ ସ୍ଥିତି ଯେ ଦେଖିଲୁ ଯେ ଜମ୍ପ କରିଥିବା ସମ୍ଭାବନା ଅଛି। ତାଙ୍କର ଖୋଜାଖୋଜି ଫାୟାର ଟିମ୍, ୱାଟର ଟିମ୍ ଆରମ୍ଭ କରିଦେଇଥିଲେ। ତାପରେ ତଦନ୍ତରୁ ଜଣାପଡ଼ିଲା ଇନକ୍ୱାରି କଲା ଟାଇମ୍ରେ ଯେ ସେମାନେ ବଣକି ମାନେ ଗାଧେଇ ଯାଇଥିଲେ କିମ୍ବା ସେ ଗାଈ ଚରଉଥିଲେ ଯେ ଦୁଇଟା ଜମ୍ପ କରିବା ଭଳିଆ ତାଙ୍କୁ ଲାଗଲା ଆଉ ସେମାନେ କିଛି ହାତ ବି ଉଠାବାର ଦେଖିଲେ ସେ ପାଣି ଭିତରେ। ତ ଆମର କନଫର୍ମ ହେଲା ପରେ ଆମର ଆହୁରି ଏକ୍ସଟେନ୍ସିଭ୍ ସର୍ଚ୍ଚ ଆରମ୍ଭ ହେଇଥିଲା। ସେ ନଦୀ ଭିତରେ ବହୁତ ଭିତର ତକ ବି ଯାଇଥିଲେ, ଆମର ପାଣି ବୁଡ଼ିକିରି ବି ସ୍କୁବା ଡ୍ରାଇଭର ମାନେ ସର୍ଚ୍ଚ କରୁଥିଲେ। କିନ୍ତୁ କାଲି ସନ୍ଧ୍ୟା ସୁଦ୍ଧା ତ ମଧ୍ୟ 12 ଘଣ୍ଟା ପାଖାପାଖି ସର୍ଚ୍ଚ କଲା ପରେ ମଧ୍ୟ ଦିନ ସାରା ନାଇଁ ମିଳିଥାଏ। ଆଜି ଗୋଟେ ଝିଅର ତାର ଶବଟାକ ମିଳିছে ତରଭା ଥାନା ଅଣ୍ଡରରେ, ସୋନପୁର ଜିଲ୍ଲା, ସାନ ଝିଅର। ଆଉ ବଡ଼ ଝିଅର ଶବଟା ମିଳିছে ବୌଦ୍ଧ ପାଖେ, ଜନାପଙ୍କ ପାଖେ। ଆଉ ଉଭୟ ଥାନାରେ ୟୁଡି କେସ୍ ଆରମ୍ଭ ହେଇଛେ। PM ହେଲା ପରେ ଜଣାପଡ଼ବା ଯେ କାଁ କରି ତାଙ୍କର ଡେଥଟା ହେଇଥିଲା ଏବଂ କାରଣଟା କାଣା, କାଁ ସେମାନେ ଜମ୍ପ କଲେ, ସେଠି ପୋଲିସ ତଦନ୍ତ ଜାରି ରଖିଛେ ଆଉ ଜାଣିଲା ପରେ ଆମେ ସବୁ ଜଣାବୁ।
ଗୋଟେ ଜିନିଷ ଯେ ଦୁଇ ଭଉଣୀ ଆସିକିରି ସେମାନେ କମିଟେଡ୍ ସୁଇସାଇଡ୍ କୁହାଯାଇପାରେ, କମିଟେଡ୍ ସୁଇସାଇଡ୍ ଯାହା ଘଟଣା ପାରିପାର୍ଶ୍ୱିକ ସ୍ଥିତି କହୁଛେ ଯେ ଇଏ ଆତ୍ମହତ୍ୟା ବୋଲିକିରି। କାଣା ଏନ୍ତା ହେଇଥିବା ଯେ ଏତେ ବଡ଼ ନିଷ୍ପତ୍ତି ନେଇଥିବେ? ଏଇଟା ସବୁକର ଭିତରେ ଏହା ଗୋଟେ ମିଷ୍ଟ୍ରି ହେଇକି ରହିଛି। ଇଏ ମିଷ୍ଟ୍ରିକେ କେନ୍ତା କରି ବ୍ଲାଷ୍ଟ କରବା ବଲାଙ୍ଗୀର ପୋଲିସ?
ଆମେ ଦେଖୁଛୁ ଯେ ହଠାତ୍ ଦୁଇଟା ଝିଅ, ଦୁଇ ଭଉଣୀ ପୁଣି କେନ୍ତା କରି ତାଙ୍କେ ଜମ୍ପ କଲେ ଆଉ ମୃତ୍ୟୁର କାରଣଟା କାଣା, ପିଏମ୍ବିର ତ ଜଣାପଡ଼ିଯିବା। କାଁ କରି ଏନ୍ତା ହେଲା ସେଟା ଖୋଜିବାର୍ ଲାଗି ଆମର ବି ଟିମ୍ ଲାଗିଛେ ସେଟାନେ। ଆଉ ସବୁ ପରିସ୍ଥିତିକି ଯେଉଁମାନେ ଏଥିରେ ଆକ୍ୱେଣ୍ଟେଡ଼, ଯେଉଁମାନେ ଜାଣିଛନ୍, ଯେଉଁମାନେ ସମ୍ପୃକ୍ତି ଅଛି, ସବୁ ଆମେ ତଦନ୍ତ ପରିସରଭୁକ୍ତ କରିଛୁ। ପଚରାଉଚରା କଲା ପରେ ସବୁ ଘଟଣା ପର୍ଦ୍ଦାଫାଶ ହେଲା ଜଣାପଡ଼ବା। ଆମେ ଆପଣଙ୍କୁ ଜଣାମୁ ଯେ କାଁ କରି ମଲେ ବୋଲିକିରି।
ଘର ଲୋକ ସହାୟତା କରୁଛନ୍, ଘର ଲୋକକେ ଚାଲିଛେ ପଚରା ଉଚରା?
ହଁ, ଦେଖୁନ୍, ସେ ଘରୁ ତ ସେମାନେ ଆସିଛନ୍, ସେମାନେ ବାହାରୁ କେହି ନାଇଁ ଯାଇଥାଇ। ତ ଘର ଲୋକ ନିଶ୍ଚିତ ଭାବେ ପଚରା ଉଚରା କରମୁ। ଆଉ ଘରର ସମସ୍ତେ ସେ ପଡ଼ୋଶୀମାନେ କି ଯେନ୍ମାନେ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଉଥିଲେ, ମିଶୁଥିଲେ, ତାକୁ ବି ପଚରା ଉଚରା ଜାରି ରଖିଛୁ ଆଉ ଯାହା କିଛି ଜଣାପଡ଼ବା ସେ ଅନୁସାରେ ଆମେ।
ଇହାଦେ ବି ଘଟଣାଟା ଗୋଟେ ମିଷ୍ଟ୍ରିୟସ୍ ହେଇକି ଅଛେ ନା କିଛି କିଛି ଟିକେ ପର୍ଛା ଲାଗୁଛି, ଜଣା ପଡୁଛି?
ବର୍ତ୍ତମାନ ତ ସେମାନେ ହଜିଯିବା ରିପୋର୍ଟ ହେଇଥିଲା, ବର୍ତ୍ତମାନ କନଫର୍ମ ହେଲେ ନଦୀରେ ବୁଡ଼ିକିରି ମରିଛନ୍। ଏବେ PM report ଆସିବାର ବାକି ଅଛି। ସେମାନେ କେନ୍ତାକିରି ମରିଛନ୍ ସେଟା ମୃତ୍ୟୁର କାରଣ PMରେ ଜଣାପଡ଼ବା। ତାରପରେ ଆମେ ସେ ଅନୁସାରେ ପରବର୍ତ୍ତୀ ପଦକ୍ଷେପ ନେବୁ।
ଦେଖୁନ୍, ସିଧାସଳଖ ଆମେ ଆଲୋଚନା କରୁଥିଲୁ ସଦର ଆଇଆଇସିଙ୍କର ସାଙ୍ଗେ, ଯେନ୍ମାନେ 3 ଦିନ ଧରିକି ସମ୍ପୃକ୍ତ ଥିଲେ ଏଇ ଘଟଣାର ସାଙ୍ଗେ, ଛାନଭିନ କରୁଥିଲା। ତ ଇହାଦେ ବଲାଙ୍ଗୀର ପୁଲିସ ପହଲା ରିପୋର୍ଟକେ ଅପେକ୍ଷା କରିଛେ, ଯେ ପୋଷ୍ଟମର୍ଟମ ରିପୋର୍ଟକେ ଅପେକ୍ଷା କରିଛେ, ମୃତ୍ୟୁର କାରଣ କାଣା ହେବା। ତାରପରେ ସେମାନେ ତାଙ୍କର ଦ୍ୱିତୀୟ ଦଫାରେ ଆରମ୍ଭ କରିବେ ଯେ କାଏଁଥିର୍ ଲାଗି ସେମାନେ ଆସିକିରି ନଦୀରେ ଫିକି ହେଲେ, କାରଣ କାଣା। ତ ବର୍ତ୍ତମାନ ଯଦିଓ ମୃତ୍ୟୁ ଜଣାପଡ଼ିଛେ, ପାଣିରେ ବୁଡ଼ିକିରି ମୃତ୍ୟୁ ହେଇଛନ୍ ସେମାନେ, କିନ୍ତୁ ତାର ଭିତରେ ବି ମିଷ୍ଟ୍ରିୟସ୍ ହେଇକିରି ଅଛି ଯେ କାଏଁଥିର୍ ଲାଗି ସେମାନେ ଆସିକିରି ଏଡ଼େ ବଡ଼ ପଦକ୍ଷେପ ନେଲେ। କିନ୍ତୁ ବଲାଙ୍ଗୀର ପୁଲିସର ତଦନ୍ତ ଇହାଦେ ବି ଜାରି ରହିଛି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।